ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି କେମିତି ଆପଣ ସୁଖରେ ରହିବେ, ସମୃଦ୍ଧିରେ ରହିବେ, ଯାହା ନିଶ୍ଚିତ ସେଇ ସଫଳତା ଆପଣଙ୍କୁ ମିଳିବ। ତେବେ ଆଜି ସେହି ପରିପ୍ରେକ୍ଷୀରେ କଥା ହେବା, ପଞ୍ଚଧୂପ କ'ଣ ଏବଂ ତାକୁ ଭଗବାନଙ୍କୁ ଅର୍ପଣ କଲେ, ଘରେ ଆଳତି କଲେ କ'ଣ ମିଳେ ଲାଭ। ପଞ୍ଚଧୂପ ଦ୍ୱାରା ଗ୍ରହ ଶାନ୍ତି ହୁଅନ୍ତି, ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଝୁଣା, ଗୁଗୁଳ, ମହୁ, ଘିଅ ଏବଂ ଗୁଡ଼, ଏସବୁ ପଦାର୍ଥକୁ ଏକତ୍ରିତ କରିକି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆମେ ଠାକୁରଙ୍କ ପାଖରେ ଆଳତି କରିବା ସହିତ ଘରେ ଆଳତି କଲେ, ଘରେ ଆମେ ଦେଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରୁ ବାସ୍ତୁଦୋଷ ମଧ୍ୟ ନଷ୍ଟ ହୋଇଥାଏ। ଯଦି କିଛି ବାସ୍ତୁଦୋଷ ରହିଛି, ଘରେ ନକାରାତ୍ମକ ଶକ୍ତି ବଢ଼ୁଛି, ତେବେ ପ୍ରତ୍ୟହ ସକାଳେ ସନ୍ଧ୍ୟାରେ ଯଦି ଆପଣ ଦେଉଛନ୍ତି, ତେବେ ବାସ୍ତୁଦୋଷ ମଧ୍ୟ ନାଶ ହୋଇଥାଏ। ଯଦି କୌଣସି ଗ୍ରହ କଷ୍ଟ ରହିଛି, ତେବେ ଶ୍ରୀ କର୍ପୂର ମଧ୍ୟ ସେଥିରେ ଯଦି ପକେଇକିରି ଆଳତି କରୁଛନ୍ତି, ତେବେ ଗ୍ରହ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ପଞ୍ଚଧୂପ କେମିତି ବନେଇବେ? ଇଏ ହେଉଛି ଦଶାଂଶ। କେମିତି ନା, ଯେତିକି ଝୁଣା ତାର ଅଧା ହେଉଛି ଗୁଗୁଳ। ଯଦି ଝୁଣା 1 କେଜି ନିଅନ୍ତି, ତେବେ ଅଧ କେଜି ଗୁଗୁଳ ନେବେ। ଯଦି 1 କେଜି ଏବଂ ଝୁଣା ହେଲା 1 କେଜି ଏବଂ ଗୁଗୁଳ ହେଲା ଅଧ କେଜି, ଅର୍ଥାତ୍ 1 କେଜି 500 ଗ୍ରାମ ହେଲା, ତେବେ ଆର ଦଶାଂଶ ଆପଣ ଘିଅ ନେବେ ଏବଂ ଆର ଦଶାଂଶ ମହୁ ନେବେ, ଆର ଦଶାଂଶ ଗୁଡ଼ ନେବେ। ୟାକୁ ସବୁ ଏକତ୍ରିତ କରିକି କୌଣସି ପାତ୍ରରେ ରଖିବେ। କାଚ ପାତ୍ରରେ ଅତ୍ୟନ୍ତ ଶୁଭ ଆକୁ ରଖିବା, ନଚେତ୍ ଆପଣ କଂସା ପାତ୍ରରେ ମଧ୍ୟ ଆକୁ ରଖିପାରିବେ। ଏବଂ ଯେତେବେଳେ ଆଳତି କରିବେ, ଆପଣ ଏହାକୁ ସେଥିରେ ପକେଇକିରି ସକାଳ ସମୟରେ ସୂର୍ଯ୍ୟ ଉଦୟ ପରେ, ସବୁବେଳେ ମନେ ରଖିବେ, ଆଳତି ମାନେ ମୋ ମନ ଇଚ୍ଛା ଯେତେବେଳେ ମୋର ମନ ହେଲା କରିବି ସେୟା ନୁହେଁ। ଆଳତିର ନିର୍ଦ୍ଦିଷ୍ଟ ସମୟ ରହିଛି। ସକାଳ 8:30 ମଧ୍ୟରେ ଆଳତି ହେବା ଉଚିତ ଘରେ, ସୂର୍ଯ୍ୟ ଉଦୟରୁ 8:30 ମଧ୍ୟରେ ସକାଳ ଧୂପ ଯାହାକୁ କୁହାଯାଏ, ସକାଳେ ଆଳତି କରିବେ। ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତର 30 ମିନିଟ୍ ମଧ୍ୟରେ, ଅର୍ଥାତ୍ ସୂର୍ଯ୍ୟ ଯଦି 5:30ରେ ଅସ୍ତ ହେଉଛନ୍ତି, ଅସ୍ତଗାମୀ ହେଉଛନ୍ତି, ତେବେ 6ଟା ଭିତରେ ଆମେ ଆଳତି କରିବା ଉଚିତ। ଯଦି ପଞ୍ଚଧୂପର ଆଳତି କରୁଛନ୍ତି, ତେବେ ନବଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏସବୁ ଗ୍ରହଙ୍କର କୁପ୍ରଭାବ ଘର ଉପରେ ପଡ଼ିନଥାଏ। ଏବଂ ଯେଉଁଠି ପଞ୍ଚଧୂପ ହୁଏ, ସେଠି ସବୁବେଳେ ମା ଚଞ୍ଚଳା ଲକ୍ଷ୍ମୀ ବାସ କରନ୍ତି ଏବଂ ସେ ଏକା ବାସ କରନ୍ତିନି। ଶାନ୍ତି, ସୁଖ, ଶ୍ରଦ୍ଧା, ସମୃଦ୍ଧି ସ୍ୱୟଂ ବିଷ୍ଣୁଙ୍କୁ ନେଇକରି ସେ ବାସ କରନ୍ତି। ତେଣୁ ଆମକୁ କେମିତି ସଫଳତା ସହଜରେ ମିଳୁଛି ଆପଣ ଦେଖନ୍ତୁ। କିନ୍ତୁ ଘରକୁ ସବୁବେଳେ ସଫାସୁତୁରା ରଖିବେ, କେବେ ହେଲେ ଘରେ ଅଳନ୍ଦି ଅଳିଆ ରଖିବେନି। ଆପଣ ଯେଉଁ ପଞ୍ଚଧୂପ ଦେବେ, ପ୍ରଥମେ ଠାକୁରଙ୍କ ପାଖରେ ବୁଲେଇବେ, ତାପରେ ମୁଖ୍ୟ ଦ୍ୱାରରେ ବୁଲେଇବେ, ତାପରେ ମୁଖ୍ୟ ଦ୍ୱାର ପରେ ରୋଷେଇ ଘରେ ବୁଲେଇବେ, ତାପରେ ନେଇକରି ସବୁ ଘରେ ବୁଲେଇବେ। ଏଇଭଳି ଭାବରେ ଧୂପ ବୁଲେଇବାର ମଧ୍ୟ ନିୟମ ରହିଛି। ପ୍ରଥମେ ଠାକୁର ଘର, ତାପରେ ମୁଖ୍ୟ ଦ୍ୱାର, ତାପରେ ରୋଷେଇ ଘର, ତାପରେ ଅନ୍ୟ ସବୁ ଘର ଗୁଡ଼ାକରେ ଧୂପ ବୁଲେଇବେ।
ଯାହା ଆପଣଙ୍କୁ ସଫଳତା ପ୍ରଦାନ କରିବ, ଶାନ୍ତି ମିଳିବ। ଘରୁ ନକାରାତ୍ମକ ଶକ୍ତି ନଷ୍ଟ ହେବା ଦ୍ୱାରା ବାସ୍ତୁ ଦୋଷ ମଧ୍ୟ ନାଶ ହେବ ଘରୁ। ଦିଅନ୍ତୁ ଧୂପ, ରୁହନ୍ତୁ ସୁଖରେ। ଆପଣ ତ ଜାଣିଲେ ଆମେ ପଞ୍ଚଧୂପ କେମିତି ପ୍ରସ୍ତୁତ କରିବା। ଏବଂ ପଞ୍ଚଧୂପ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଶନିବାର, ମଙ୍ଗଳବାର, ଅମାବାସ୍ୟା ତିଥିକୁ ବାଦ ଦେଇକରି ଏ ଧୂପକୁ ପ୍ରସ୍ତୁତ କରିବେ। ଯଦି ଅମୃତ ବେଳାରେ ପ୍ରସ୍ତୁତ କରୁଛନ୍ତି ବହୁତ ଭଲ, ଶୁଭ ତିଥିରେ ପ୍ରସ୍ତୁତ କରୁଛନ୍ତି ବହୁତ ଭଲ, ଶୁଭ ନକ୍ଷତ୍ରରେ ପ୍ରସ୍ତୁତ କରୁଛନ୍ତି ବହୁତ ଭଲ। କରନ୍ତୁ, ସୁଖରେ ରୁହନ୍ତୁ।